ଗୋଟିଏ ମଞ୍ଚରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଓଡ଼ିଶା ଗସ୍ତରେ ଆସୁଥିବା ଗୃହମନ୍ତ୍ରୀ ଅମିତ ଶାହ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକସେବା ଭବନରେ ଭର୍ଚୁଆଲ ମୋଡ୍ରେ ଦୁଇଟି ଜାତୀୟ ରାଜପଥ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। କାମାକ୍ଷାନଗର ଡୁବୁରି ଚାରିଥାକିଆ ଏନ୍ଏଚ୍ ଏବଂ ମୋଟେର ବାନେଟ ଏନ୍ଏଚ୍ ଭାୟା ଲଡୁଗାଁର ଶୁଭାରମ୍ଭ କରାଯାଇଛି। ଶୁଭାରମ୍ଭ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇ କହିଛନ୍ତି, ଲୋକଙ୍କ ଉନ୍ନତିରେ ମୋ ସରକାରର ବିଶ୍ୱାସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ବିକାଶ ଲାଗି କେନ୍ଦ୍ରର ସହଯୋଗ ପାଇଁ ଧନ୍ୟବାଦ ଦେଇଛନ୍ତି। ନବୀନ କହିଛନ୍ତି, ସଂଘୀୟ ବ୍ୟବସ୍ଥାରେ ପରସ୍ପର ସହଯୋଗ ଉପରେ ଆମେ ବିଶ୍ୱାସ କରୁ। ଏହି ଅବସରରେ କେନ୍ଦ୍ର ଏବଂ ରାଜ୍ୟ ଭିତରେ ସହଯୋଗ ଏବଂ ସମନ୍ୱୟକୁ ନେଇ ଉଭୟ ପରସ୍ପରକୁ ପ୍ରଶଂସା କରିଛନ୍ତି। ଓଡ଼ିଶା ସର୍ବଦା ସହଯୋଗ କରୁଥିବା ଅମିତ ଶାହ କହିଛନ୍ତି। ନକ୍ସଲ ମୁକାବିଲାରେ ଆମକୁ ଓଡ଼ିଶା ସମର୍ଥନ କରିଛି। ବିପର୍ଯ୍ୟୟ ମୁକାବିଲାରେ ସାରା ଦେଶକୁ ନୂଆ ବାଟ ଦେଖାଇଛି ଓଡ଼ିଶା। କେନ୍ଦ୍ର ଏବଂ ରାଜ୍ୟ ମିଶି କାମ କଲେ ବିପର୍ଯ୍ୟୟ ବି ପରାସ୍ତ ହେଉଛି ବୋଲି ଅମିତ ଶାହ କହିଥିଲେ। ଓଡ଼ିଶା ଭଳି ଗୁଜୁରାଟ ଲୋକ ବି ଜଗନ୍ନାଥଙ୍କୁ ବହୁତ ଭକ୍ତି କରନ୍ତି ବୋଲି କହିଛନ୍ତି ଗୃହମନ୍ତ୍ରୀ।
I welcome the Honorable Home Minister, Shri Amit Shah, to Odisha, the land of Lord Jagannath. The new Odisha is a unique transformation story, setting benchmarks across various sectors. My government believes that connectivity is key to progress of the state and the empowerment of our people. A case in example is the Guru Priya Bridge connecting the Swabhiman Anchal in Malkangiri. The budget of our Works Department has seen a quantum jump of 98% since 2000, from about rupees 280 crores to more than 15,000 crores now. Odisha always believes in cooperative federalism, and I thank the Government of India for its support for the state in its development agenda. I once again warmly welcome Union Home Minister Shri Amit Shah to Odisha.
आज यहाँ आया हूँ तब स्वाभाविक रूप से माननीय राष्ट्रपति श्रीमती द्रौपदी मुर्मू का भी स्मरण आना स्वाभाविक है, क्योंकि यही महान भूमि से राष्ट्रपति बनने का गौरव भारतीय जनता पार्टी और एनडीए की सरकार ने दिया है। मैं आज उड़ीसा सरकार का भी धन्यवाद करना चाहता हूं कि नक्सल आंदोलन को नकेल कसने में उड़ीसा ने और नवीन बाबू ने हमेशा हमारा समर्थन किया है। मित्रों, भारतीय जनता पार्टी की सरकार ये नक्सलवाद के खिलाफ मजबूत लड़ाई लड़ने के लिए कटिबद्ध है। आज जब मैं उड़ीसा में आया हूं तब इतना जरूर कहना चाहता हूं कि उड़ीसा के लिए नरेंद्र मोदी जी ने ढेर सारा काम किया है कि भारत सरकार के डिजास्टर मैनेजमेंट के हर इनिशिएटिव को नवीन बाबू ने जमीन पर उतारने में भारत सरकार की मदद की है और उड़ीसा सरकार ने खुद भी डिजास्टर मैनेजमेंट के लिए ढेर सारे नए इनिशिएटिव लेकर पूरे देश को रास्ता बताने का काम किया है कि दो सरकारें अगर मिलकर काम करती है तो कुदरती आपदा भी किस प्रकार से कंट्रोल की जा सकती है।
ଦେଖୁଥିଲେ, ଇଏ ରହିଥିଲା କାର୍ଯ୍ୟକ୍ରମ ଲୋକସେବା ଭବନରେ। ଇଏ ପ୍ରଥମ କାର୍ଯ୍ୟକ୍ରମ ଥିଲା ଆଜି ଦିନର ଏବଂ ଉଭୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମିଳିତ ଭାବରେ ନୂଆ ଦୁଇଟି ରାଜପଥର ଶୁଭାରମ୍ଭ କରାଇଥିଲେ, ଉଦ୍ଘାଟନ କରିଥିଲେ ଏବଂ ଏଭଳି ମଧ୍ୟ କୁହାଯାଇଥିଲା, ଉଭୟ ଉଭୟଙ୍କୁ ପ୍ରଶଂସା ମଧ୍ୟ କରିଥିଲେ, କାରଣ ଯେତେବେଳେ ରାଜ୍ୟ ଏବଂ କେନ୍ଦ୍ର ମିଶିକି କାମ କରେ, ତାର ସୁବିଧା, ତାର ଯେଉଁ ଫାଇଦା ନିଶ୍ଚିତ ଭାବରେ ରାଜ୍ୟକୁ ପାଏ ବା ରାଜ୍ୟର ଲୋକମାନଙ୍କୁ ମିଳେ। ଏବଂ ଇଏରେ ବିଭିନ୍ନ ଭାଗରେ ବିଭକ୍ତ ଆଜି ଯଦି କୁହାଯାଇପାରିବ ଦିନ ତମାମ ଯେଉଁ କାର୍ଯ୍ୟକ୍ରମ ରହିଛି, ୟା ପରେ ମଧ୍ୟ ନକ୍ସଲ ଦମନ ନେଇକି ଆଉ ଗୋଟିଏ କାର୍ଯ୍ୟକ୍ରମ ମଧ୍ୟ ଥିଲା ସେଇ ଲୋକସଭା ଭବନରେ। ଏବଂ ତାପରେ ବାହାରିଥିଲେ ଲୋକସଭା ଭବନରୁ ଏବଂ ସିଧାସଳଖ ଯାଇକି ପହଞ୍ଚିଥିଲେ ବିଜେପିର ରାଜ୍ୟ କାର୍ଯ୍ୟାଳୟରେ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ମଧ୍ୟାହ୍ନ ଭୋଜନର କାର୍ଯ୍ୟକ୍ରମ ରହିଥିଲା ଏବଂ ତାପରେ ତିନିଟି ପର୍ଯ୍ୟାୟରେ ସେଠି କର୍ମକର୍ତ୍ତା, ଯେଉଁ ଦଳୀୟ କର୍ମକର୍ତ୍ତାମାନେ ରହିଛନ୍ତି, ତାଙ୍କ ସହିତ ବୈଠକ ଅଛି। ତିନିଟି ପର୍ଯ୍ୟାୟରେ ଗୋଟିଏ ରହିବେ ପଦାଧିକାରୀ, ବିଭିନ୍ନ ପଦାଧିକାରୀଙ୍କ ସହିତ, ସାଂସଦ ବିଧାୟକଙ୍କ ସହିତ ମଧ୍ୟ ଗୋଟିଏ ପର୍ଯ୍ୟାୟରେ ସେ ବୈଠକ କରିବେ। ଏବଂ ଶେଷରେ ଯେଉଁ ନୂଆ କୋର୍ ଟିମ୍ ରହିଛି, ନୂଆ କୋର୍ ଟିମ୍ ମନମୋହନ ସାମଲ ଯିଏକି ରାଜ୍ୟ ବିଜେପିର ସଭାପତି ହୋଇଛନ୍ତି, ତାଙ୍କ ସହିତ ଯେଉଁ ନୂଆ କୋର୍ ଟିମ୍ଙ୍କର ତାଲିକା ଗତକାଲି ବାହାରିଛି, ତାଙ୍କ ସହିତ ମଧ୍ୟ ମୁହାଁମୁହିଁ କଥାବାର୍ତ୍ତା କରିବେ। ରଣନୀତି ସମ୍ପର୍କରେ ନିଶ୍ଚିତ ଭାବରେ ଏଇଠିକିନା ଆଲୋଚନା କରାଯିବ, ଆଗାମୀ ନିର୍ବାଚନରେ କିଭଳି ଭାବରେ କରାଯାଇପାରିବ ବା କିଭଳି ଭାବରେ ଉତ୍ସାହ ଦେବେ ଏଇ କାର୍ଯ୍ୟକର୍ତ୍ତାମାନଙ୍କୁ ବା କର୍ମକର୍ତ୍ତାମାନଙ୍କୁ। ଆମ ସହିତ ଅଧିକ ଆଲୋଚନା କରିବା ଫୋନ୍ ଲାଇନ୍ରେ ଅଛନ୍ତି ମୋ ସହଯୋଗୀ ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀ, ଆମେ ଲଗାତାର ଧରିକି ତ ଇଏ ଖବର ଦେଖାଉଛୁ, ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ପରେ ରହିଛି ଲଗାତାର ଧରିକି ନନଷ୍ଟପ୍ କାର୍ଯ୍ୟକ୍ରମ ରହିଛି କେନ୍ଦ୍ର ଗୃହମନ୍ତ୍ରୀଙ୍କର। ଆମକୁ ଅଧିକ ସୂଚନା କ'ଣ ଦେବେ? ଆରମ୍ଭ ହୋଇଗଲାଣି କି ରୁଦ୍ଧଦ୍ୱାର ବୈଠକ ଯେଉଁଟା ଥିଲା କାର୍ଯ୍ୟକ୍ରମ?
ଦେଖନ୍ତୁ, ଏ ତ ଦଳୀୟ କାର୍ଯ୍ୟକ୍ରମରେ ସେ ବୈଠକ ଆସିଛି। ତାଙ୍କର ମଧ୍ୟାହ୍ନ ଭୋଜନ ପରେ ଦଳୀୟ ନେତାମାନଙ୍କୁ ବିଭିନ୍ନ ଫେଜରେ ଭେଟିବେ ଏବଂ ଆଲୋଚନା କରିବେ କର୍ମୀଙ୍କ ସହିତ। କିନ୍ତୁ ସବୁଠୁ ବଡ କଥା ହେଲା ଯେ ଆଜି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଏବଂ ଶାହ ଏକାଠି ବସିଥିଲେ ଏବଂ ଦୁହେଁ ଦୁହେଁଙ୍କୁ ପ୍ରଶଂସା କରିଥିଲେ, ତାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଇଛି। ଆପଣ ଦେଖିଥିବେ, ଅମିତ ଶାହ ତାଙ୍କର ଯେତେବେଳେ ଭାଷଣ ଦେଇଥିଲେ, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ପ୍ରଶଂସା କରିଥିଲେ। ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ରେକର୍ଡ ଭାଙ୍ଗିଛନ୍ତି, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ତା ସହିତ ଯେଉଁଭଳି ଭାବରେ ରାଜ୍ୟ କାମ କରିଛି, ସେ ନକ୍ସଲ ଦମନ କ୍ଷେତ୍ର ହଉ, ପ୍ରାକୃତିକ ବିପର୍ଯ୍ୟୟ କ୍ଷେତ୍ର କଥାକୁ, ସବୁ କ୍ଷେତ୍ରରେ ସେ ପ୍ରଶଂସା କରିଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ କଥା କହିକି, ଯୋଉ ଜିରୋ କାଜୁଆଲିଟିକୁ କଥା କହିକି ସାରା ଦେଶ ପାଇଁ ଓଡ଼ିଶା ଗୋଟିଏ ଦିଗଦର୍ଶନ ହେଇଛି, ମାର୍ଗଦର୍ଶକ ହେଇଛି, ସାଜିଛି ବିପର୍ଯ୍ୟୟରେ। ତେଣୁ ସେଥିପାଇଁ ମଧ୍ୟ ଓଡ଼ିଶାକୁ ପ୍ରଶଂସା କରିଛନ୍ତି। ତ ନିଶ୍ଚିତ ଭାବରେ ଆପଣ ଦେଖିବେ, ବିଭିନ୍ନ କ୍ଷେତ୍ରରେ ଯେଉଁଭଳି ଭାବରେ ରାଜ୍ୟ ସରକାର କାର୍ଯ୍ୟ କରିଛନ୍ତି, ତେଣୁ ସେ କ୍ଷେତ୍ରକୁ ସବୁ ଦେଖିଲା ପରେ ଆପଣ ଦେଖିବେ, ସବୁ କ୍ଷେତ୍ରରେ ଅମିତ ଶାହ ଓଡ଼ିଶାକୁ ପ୍ରଶଂସା କରିଛନ୍ତି। ବିଶେଷ କରି ଆପଣ ଦେଖିବେ, ରୋଡ କନେକ୍ଟିଭିଟି ଯେଉଁଭଳି ଭାବରେ ମାଓ ଇଲାକାରେ ଗୁରୁପ୍ରିୟା ସେତୁ କରିବା, ବିଭିନ୍ନ ବିଜୁ ଏକ୍ସପ୍ରେସ we କରିବା ଏବଂ ରୋଡ କନେକ୍ଟିଭିଟି ହଉ, ଏସବୁ ଏୟାର କନେକ୍ଟିଭିଟି କ୍ଷେତ୍ରରେ ମଧ୍ୟ ଦୁଇ ଦୁଇଟି ଏୟାରପୋର୍ଟର ମଧ୍ୟ ବିକାଶ କରାଯାଇଛି। ତା ସହିତ ମାଲକାନଗିରି ଗ୍ରୀନଫିଲ୍ଡ ଏୟାରପୋର୍ଟ ମଧ୍ୟ କରାଯାଉଛି। ତ ନିଶ୍ଚିତ ଭାବରେ ଓଡ଼ିଶା ସରକାର ଯେଉଁଭଳି ଭାବରେ କେନ୍ଦ୍ରରୁ ଅନୁଦାନ ଆସୁଛି, ଅନୁଦାନକୁ ବିନିଯୋଗ କରିବାର ମଧ୍ୟ ଓଡ଼ିଶାର ପ୍ରଚ୍ଛନ୍ନ ହାତ ରହିଛି। ତେଣୁ କେନ୍ଦ୍ର ସରକାର ପଇସା ଦଉଛନ୍ତି ସତ, ଅନୁଦାନ ଦଉଛନ୍ତି ସତ, କିନ୍ତୁ ସେ ଅନୁଦାନକୁ, ଶତ ପ୍ରତିଶତ ଅନୁଦାନକୁ ମ୍ୟାଟେରିଆଲାଇଜ କରିବାରେ ଓଡ଼ିଶା ସରକାର ପଛଘୁଞ୍ଚା ଦେଇନାହାନ୍ତି। ଏବଂ ସବୁଠୁ ବଡ କଥା ହେଲା ଯେ ଆପଣ ଗୋଟିଏ କଥା ଅମିତ ଶାହ କହିଛନ୍ତି ଯେ ଯେଉଁଭଳି ଭାବରେ ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ସାରା ଦେଶକୁ ବାଟ ଦେଖାଇଛି। ଆପଣ ଜାଣିଥିବେ, ବିପର୍ଯ୍ୟୟ ବେଳେ ଯେତେବେଳେ ସବୁବେଳେ ମୁଖ୍ୟମନ୍ତ୍ରୀ ଆଗୁଆ ପଦକ୍ଷେପ ନେଇଥାନ୍ତି, ଗୋଟିଏ ଲକ୍ଷ୍ୟ ଥାଏ ଜିରୋ କାଜୁଆଲିଟି, କିଭଳି ଭାବରେ ଜଣେ ଲୋକର ବି ଜୀବନ ଯିବନି, ପ୍ରତ୍ୟେକ ଜୀବନ ମୂଲ୍ୟବାନ, ଏ ନୀତିରେ ରାଜ୍ୟ ସରକାର କାମ କରିଥାନ୍ତି। ସେ ବାତ୍ୟା ଆସୁ, ବନ୍ୟା ଆସୁ, ଏବଂ ଇଏ ବି ଆପଣ ଜାଣିଥିବେ ବାହାନଗା ଟ୍ରେନ ଦୁର୍ଘଟଣା ହଉ, ସେଠି ଯେଉଁଭଳି ଭାବରେ ରାଜ୍ୟ ସରକାର କାର୍ଯ୍ୟ କଲେ, ତାହା ସାରା ବିଶ୍ୱରେ ମଧ୍ୟ ପ୍ରଶଂସାର ବିଶ୍ୱ ପ୍ରଶଂସାର ସ୍ରୋତ ଥିଲା ଏବଂ ସମସ୍ତେ ମଧ୍ୟ ପ୍ରଶଂସା କରିଥିଲେ।
ବିଲକୁଲ, ଏବଂ ଇଏ ଗୋଟେ ନୂଆ ଚିତ୍ର ଏବଂ ଏଇ ଯାହାକୁ ନେଇକି ଆପଣ ଯେମିତି କହୁଛନ୍ତି ଉଭୟ ଉଭୟଙ୍କୁ ପ୍ରଶଂସା କରିଥିଲେ ଏବଂ ଯେଉଁ ବଦଳୁଥିବା ସମୀକରଣ, ବଦଳୁଥିବା ରାଜନୀତିକ ଯେଉଁ ପରିବର୍ତ୍ତିତ ସ୍ଥିତି କଥା କୁହାଯାଉଛି, ତାକୁ ନେଇକି ଗୋଟେ ପ୍ରକାର ଯଦି କର୍ମକର୍ତ୍ତାଙ୍କ ଭିତରେ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏକୁ ନେଇକି ଅନେକ ଆଲୋଚନା ମଧ୍ୟ କରାଯାଉଛି ରାଜନୈତିକ ସମୀକ୍ଷକଙ୍କ ଦ୍ୱାରା। ବହୁତ ବହୁତ ଧନ୍ୟବାଦ।
ଲକ୍ଷ୍ମୀଧର ମହାପାତ୍ର ଥିଲେ, ଏନେଇକି ଆମକୁ ଅଧିକ ସୂଚନା ଦେଉଥିଲେ।